ପିଲାମାନେ, ଆମେ ଗୋଟେ ନୂଆ ବିଷୟ ପଢ଼ିବା। ବିଷୟ ନାଁ ହେଉଛି ସତ୍ୟମ। ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟ ଭବତି। ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟିକମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଡକ୍ଟର କେଶବଚନ୍ଦ୍ର ଦାସ। ତେନ ଅନେକାନି ପୁସ୍ତକାନି ବିରଚିତାନି। ସେ ବହୁତ ପୁସ୍ତକ ରଚନା କରିଛନ୍ତି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ତାଙ୍କର ପୁସ୍ତକମାନଙ୍କ ମଧ୍ୟରୁ ଗୋଟିଏ ପୁସ୍ତକ ହେଉଛି ଏକଦା, ଯେଉଁଥିରେ ଅନେକ ଛୋଟ ଛୋଟ କଥା ରହିଛି। ଅୟମ ବିଷୟ ତସ୍ମାତ୍ କଥା ଗ୍ରନ୍ଥାତ୍ ଉଦ୍ଧୃତ। ଏ ବିଷୟଟି ସେ କଥା ଗ୍ରନ୍ଥରୁ ଉଦ୍ଧୃତ। ଏ ଯେଉଁ ବିଷୟ ପଢ଼ୁଛେ, ସେ ବିଷୟର ନାଁ ହେଉଛି ସତ୍ୟମ। ତାର ଲେଖକ ହେଉଛନ୍ତି ଡକ୍ଟର କେଶବ ଚନ୍ଦ୍ର ଦାସ। ଆଉ ଏ ବିଷୟଟି ସଂଗୃହୀତ ହେଇଛି ଏକଦା ନାମକ ଗୋଟିଏ ଗ୍ରନ୍ଥରୁ। ବର୍ତ୍ତମାନ ପଢ଼ିବା। ଅନ୍ୟଦିହୁ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନ ଅସ୍ତି। ଅନ୍ୟ ଏକ ଦିନ ଜେଜେମା ପିଣ୍ଡାରେ ବସି ଜପରେ ମଗ୍ନ ଥାଆନ୍ତି, ଜପମଗ୍ନ ଥିଲେ। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟା ମୁଖಂ ପଶ୍ୟତି। ପୁଲମଜା ଗୋଟେ ଝିଅ ତକିଆ ନିକଟରେ ବସି ତାଙ୍କର ମୁହଁକୁ ଚାହିଁଥାଏ। ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍। ମାଧବ ଟିକେ ବିରକ୍ତ ହୋଇ କହିଲା, ପିତାମହୀ କଥମ ନ ସମାପୟସି? ହେ ଜେଜେମା, କାହିଁକି ଶେଷ କରୁନାହଁ? ଅଦ୍ୟ କିಂ କଥାಂ ନ ଶ୍ରାବୟିଷ୍ୟସି? ଆଜି କ'ଣ କଥା ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ଶନୈରୁପବିଶତି। ଜେଜେମା ପୂର୍ବ ଭଳି ଧୀରେ ବସିଲେ। କଣ୍ଠಂ ପରିଷ୍କରୋତି। କଣ୍ଠକୁ ପରିଷ୍କାର କଲେ। ଜୃମ୍ଭା ମୁଖେନ ଆରଭତେ। ହାଇ ମାରି ଆରମ୍ଭ କଲେ। ଏକଦା ଦିନେ, ଏକଦା ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଥରେ ଗୋଟିଏ ଗାଁ ନିକଟରେ, ଗୋଟେ ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ଥିଲା। ଗୋଟେ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଥିଲା। ତତ୍ର ଗ୍ରାମସ୍ୟ ଜନା ସ୍ନାନ କୁର୍ବନ୍ତି। ସେଠାରେ ଗାଁ ଲୋକମାନେ ସ୍ନାନ କରନ୍ତି। ବସନଂ କ୍ଷାଳୟନ୍ତି। ଲୁଗାପଟା ଧୁଅନ୍ତି। ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି। ସେଠାରେ ମଧ୍ୟ ସେମାନେ ଶୌଚ କାର୍ଯ୍ୟ କରନ୍ତି। ତସ୍ମାଦପି ଜଳମାନ୍ୟ ପିବନ୍ତି। ସେଥିରୁ ମଧ୍ୟ ଜଳ ଆଣି ପିଅନ୍ତି। ପାକାଦି କର୍ମ ଚ କୁର୍ବନ୍ତି। ଏବଂ ରୋଷେଇ ଇତ୍ୟାଦି କାର୍ଯ୍ୟ କରନ୍ତି। ତତ୍ରୈବ ଗୋ ମେଷ ଛାଗାଦୀନାಂ ସ୍ନାନମପି କାରୟନ୍ତି। ସେଠାରେ ମଧ୍ୟ ଗାଈ, ମେଣ୍ଢା, ଛେଳି ଇତ୍ୟାଦିଙ୍କୁ ସ୍ନାନ କରାନ୍ତି। ପୁଷ୍କରିଣୀं ପରିତଃ ନାନା ବୃକ୍ଷାଃ ସନ୍ତି। ପୋଖରୀ ଚାରିପଟେ ବହୁତ ଗଛ ଅଛି। କେଚନ ବୃକ୍ଷାଃ ତଟସଂଲଗ୍ନାଶ୍ଚ ବର୍ତ୍ତନ୍ତେ। କେତେକ ଗଛ କୂଳକୁ ଲାଗି ରହିଛନ୍ତି। ପୁଷ୍କରିଣ୍ୟାଃ ଅପରଭାଗେ ଏକ ଆଶ୍ରମ ଅସ୍ତି। ପୋଖରୀର ଅପର ଭାଗରେ ଗୋଟିଏ ଆଶ୍ରମ ଅଛି। ତତ୍ର ଏକ ମୁନି ନିବସତି। ସେଠାରେ ଜଣେ ମୁନି ବାସ କରନ୍ତି। ସୋପି ତର୍ପଣାଦିକಂ କର୍ମ ତତ୍ର କରୋତି। ସେ ମଧ୍ୟ ତର୍ପଣ ଇତ୍ୟାଦି କାର୍ଯ୍ୟ ସେଠାରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। ସ ଜନାନ୍ ଅନୁନୟତି। ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ବାରମ୍ବାରମପି ଉପଦିଶତି। ବାରମ୍ବାର ମଧ୍ୟ ଉପଦେଶ ଦିଅନ୍ତି। ପରಂ ନ କୋପି ତସ୍ୟ ବଚନಂ ଶୃଣୋତି। କିନ୍ତୁ କେହି ହେଲେ ତାଙ୍କ କଥା ଶୁଣନ୍ତି ନାହିଁ। ଅର୍ଥ ଦେଖିବା ବେଲେ, ଅନ୍ୟେ ଦିହୁ ଅନ୍ୟ ଏକ ଦିନ, ପିତାମହୀ ଜେଜେମା, ଅଳିନ୍ଦେ ପିଣ୍ଡାରେ, ଉପବିଶ୍ୟ ବସି, ଉପଧାନ ତକିଆ, କିଞ୍ଚିତ ଅର୍ଥ ଟିକେ, ଭୂତ୍ୱା ଅର୍ଥ ହୋଇ, ଅଦ୍ୟ ବେଲେ ଆଜି, ଶନୈଃ ଧୀରେ, ସନ୍ଧି ହେଇଛି ଶନୈରୁପବିଶତି, ଶନୈଃ ଯୁକ୍ତ ଉପବିଶତି, ଶନୈରୁପବିଶତି। ଗ୍ରାମୋପାନ୍ତେ ସନ୍ଧି ବିଚ୍ଛେଦ ହେବ, ଗ୍ରାମ ଯୁକ୍ତ ଉପାନ୍ତେ ଗ୍ରାମୋପାନ୍ତେ। କ୍ଷାଳୟନ୍ତି ଧୁଅନ୍ତି। ସନ୍ଧି ବିଚ୍ଛେଦ କରିବ ତତ୍ରୈବ, ତତ୍ର ଯୁକ୍ତ ଏବ। ତସ୍ମାଦପି ସନ୍ଧି ବିଚ୍ଛେଦ, ତସ୍ମାତ୍ ଯୁକ୍ତ ଅପି। ଜଳମାନ୍ୟ, ଜଳମ ଯୁକ୍ତ ଆନ୍ୟ। ତଟ ସଂଲଗ୍ନାଶ୍ଚ, ତଟ ସଂଲଗ୍ନାଃ ଯୁକ୍ତ ଚ। ସୋପି ସହ ଯୁକ୍ତ ଅପି ସୋପି। ଅନୁନୟତି ଅନୁରୋଧ କରନ୍ତି। ସନ୍ଧି ବିଚ୍ଛେଦ ବାରମପି, ବାରମ ଯୁକ୍ତ ଅପି ବାରମପି। କୋପି କହ ଯୁକ୍ତ ଅପି କୋପି। ପ୍ରଶ୍ନ ଆସିବ, ପୁଷ୍କରିଣ୍ୟାಂ ଗ୍ରାମଜନାଃ କିಂ କୁର୍ବନ୍ତି?
ପୋଖରୀରେ ଗାଁ ଲୋକମାନେ କ'ଣ କରନ୍ତି? ପୋଖରୀରେ ଗାଁ ଲୋକମାନେ ଗାଧାନ୍ତି, ଲୁଗାପଟା ସଫା କରନ୍ତି, ଶୌଚ କାର୍ଯ୍ୟ କରନ୍ତି, ଜଳ ଆଣି ରୋଷେଇ କାର୍ଯ୍ୟ କରନ୍ତି, ଗାଈ ମେଣ୍ଢା ଛେଳିମାନଙ୍କୁ ଗାଧାନ୍ତି ଇତ୍ୟାଦି କାର୍ଯ୍ୟ ଲୋକମାନେ ପୋଖରୀରେ କରନ୍ତି। ମୁନି କଥମ ଅସନ୍ତୁଷ୍ଟ ଭବତି? ମୁନି କାହିଁକି ଅସନ୍ତୁଷ୍ଟ ହୁଅନ୍ତି? ମୁନି ସେଇ ମୁନିଙ୍କର ଆଶ୍ରମ ସେ ପୋଖରୀ ନିକଟରେ ଥିଲା। ମୁନି ସେ ପୋଖରୀ ଜଳରେ ତର୍ପଣ କାର୍ଯ୍ୟ କରନ୍ତି, ଲୋକମାନଙ୍କୁ ଅନୁରୋଧ କରନ୍ତି ପୋଖରୀକି ମଇଳା ନ କରିବା ପାଇଁ। ଲୋକମାନେ କିନ୍ତୁ ତାଙ୍କ କଥାକୁ ଶୁଣନ୍ତି ନାହିଁ, ତେଣୁ ସେ ଅସନ୍ତୁଷ୍ଟ ହେଉଥିଲେ। ସନ୍ଧି ପିଲାମାନେ କରିବ। କିମ୍ ଯୁକ୍ତ ଚିତ୍ କିଞ୍ଚିତ୍, ଶନୈଃ ଯୁକ୍ତ ଉପବିଶତି ଶନୈରୁପବିଶତି, ପରିକରୋତି ପରିଷ୍କରୋତି, ତସ୍ମାତ୍ ଯୁକ୍ତ ଅପି ତସ୍ମାଦପି, ଜଳಂ ଯୁକ୍ତ ଆନୀୟ ଜଳମାନୀୟ, ସହ ଅପି ସୋପି ଖଣ୍ଡକାର ଦେବ, ବାରಂ ଯୁକ୍ତ ଅପି ବାରମପି। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? ଜେଜେମା କୋଉଠି ବସି ଜପରେ ମଗ୍ନ ଥିଲେ? ଅଳିନ୍ଦେ, ଶୟନ କକ୍ଷେ, ପାକଶାଳାୟମ, ଉଦ୍ୟାନେ। ଅଳିନ୍ଦେ। ଗ୍ରାମସ୍ୟ ଜନା କୁତ୍ର ସ୍ନାନ କୁର୍ବନ୍ତି? ଗାଁ ଲୋକମାନେ କୋଉଠି ସ୍ନାନ କରନ୍ତି? ନଦ୍ୟାମ, ପୁଷ୍କରିଣ୍ୟମ, ସାଗରେ, ନଳକୂପେ। ପୁଷ୍କରିଣ୍ୟମ।